ସମସ୍ତେ ଭାବବିହ୍ୱଳ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଶେଷରେ ଘରକୁ ଫେରିଛନ୍ତି ଚର୍ଚ୍ଚାରେ ଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ, ଯାହାକୁ ନେଇ ପରିବାରରେ ଏବେ ଖୁସିର ମାହୋଲ। ପାକିସ୍ତାନ ରେଞ୍ଜରଙ୍କ କବ୍ଜାରେ 21 ଦିନ ରହିବା ପରେ କନେଷ୍ଟବଳ ପୂର୍ଣ୍ଣମ କୁମାର ସ ମୁକ୍ତ ହୋଇଥିଲେ। ସ୍ୱଦେଶ ଫେରିବା ପରେ ସେ ଡ୍ୟୁଟିରେ ଯୋଗ ଦେଇଥିଲେ। ଏବେ ଛୁଟିରେ ପଶ୍ଚିମବଙ୍ଗ ହୁଗୁଳିରେ ଥିବା ନିଜ ଘରକୁ ଆସିଛନ୍ତି। ତେବେ ସୂଚନା ଥାଉ କି, ପହଲଗାମ ଆତଙ୍କୀ ହମଲାର ପରଦିନ ପଞ୍ଜାବର ଫିରୋଜପୁରରେ ଡ୍ୟୁଟିରେ ଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସ। ଭୁଲବଶତଃ ପାକିସ୍ତାନ ସୀମାରେ ପଶିଯାଇଥିଲେ। ଏହାପରେ ତାଙ୍କୁ ପାକିସ୍ତାନ ରେଞ୍ଜର ନିଜ କବ୍ଜାରେ ରଖିଥିଲା। ଯବାନ ପୂର୍ଣ୍ଣମ କୁମାର ସ କହିଛନ୍ତି, ବାପା ମାଙ୍କୁ ନେଇ ସେ ଚିନ୍ତାରେ ଥିଲେ। ଏବେ ଘରକୁ ଆସି ସମସ୍ତଙ୍କୁ ଭେଟିଥିବାରୁ ବେଶ୍ ଖୁସି। ଅପରେସନ ସିନ୍ଦୁର ବିଷୟରେ ପଚାରିବାରୁ ସେ କିଛି ଉତ୍ତର ଦେଇନଥିଲେ। ଏହା ସହ ଖୁବ୍ ଜଲ୍ଦି ସୀମାକୁ ଫେରିବେ ବୋଲି ସେ କହିଛନ୍ତି।
अच्छा लग रहा है। मैं अपने रिसड़ा वासियों और सभी से मिलने आया। ऑपरेशन के बाद काफी अच्छा लग रहा है मुझे और माँ बाबा का मुझे भी टेंशन था, इसलिए मैं घर आया और घर में अपने सभी रिलेशन से मिला। मुझे अच्छा लग रहा है। ट्रेनिंग ही हमारे वतन के लिए दिया जाता है, दो दो देशवासियों की सेवा के लिए। इसके लिए तो वतन के लिए तो ज्वाइन करना ही पड़ेगा, फिर देशवासियों की सेवा के लिए तो उसमें कोई दिक्कत नहीं है मुझे।
दीदी के सहयोग से और हमारे प्रधानमंत्री नरेंद्र मोदी की जोर से हमारा लड़का जो है फिर वापस घर लौट आया। मैं इसीलिए कहूंगा, उसको आशीर्वाद दूंगा कि फिर अपने वतन के लिए फिर लड़ने के लिए जाएगा, फिर अपनी जगह पर फिर इस भारत के सुरक्षा के लिए फिर अपना शरीर गंवाएगा।
ସୂଚନା ଥାଉ ଯେ, ପହଲଗାମ ଆକ୍ରମଣ ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଯେତେବେଳେ ବଢ଼ିବାରେ ଲାଗିଥିଲା, ସେଭଳି ପରିସ୍ଥିତିରେ ବି ଜଣେ ଗର୍ଭବତୀ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ସୀମାକୁ ଯିବାକୁ ବାହାରିଥିଲେ। ଏହା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେହି ଗର୍ଭବତୀ ମହିଳା ଜଣଙ୍କ ଥିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରଙ୍କ ପତ୍ନୀ, ଯିଏ ନିଜ ସ୍ୱାମୀଙ୍କ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲେ। ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଅନ୍ତର୍ଜାତୀୟ ସୀମାରେ ଏହି ଘଟଣା ଘଟିଥିଲା। ସୀମା ଅତିକ୍ରମ କରିବା ଅଭିଯୋଗରେ ପାକିସ୍ତାନ ରେଞ୍ଜର୍ସଙ୍କ ଦ୍ୱାରା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରଙ୍କୁ ପାକିସ୍ତାନ ସେନା ଅଟକ ରଖିଥିଲା, ଯାହାକୁ ନେଇ ପୂର୍ଣ୍ଣମଙ୍କ ପତ୍ନୀ ରଜନୀ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଏଲ୍ଓସି ଯାତ୍ରାରେ ବାହାରିଥିଲେ। ସ୍ୱାମୀ ଯିବା ପରେ ତାଙ୍କର କୌଣସି ଖୋଜ ଖବର ନ ମିଳିବାରୁ ଖୋଦ୍ ପତ୍ନୀ ରଜନୀ ତାଙ୍କ ସ୍ୱାମୀ ପୂର୍ଣ୍ଣମଙ୍କୁ ମୁକୁଳାଇବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଶେଷରେ ତାଙ୍କୁ 21 ଦିନ ପରେ ଛାଡ଼ିଥିଲା ପାକିସ୍ତାନ। 23 ଏପ୍ରିଲ 2025 ଠାରୁ ପାକିସ୍ତାନ ରେଞ୍ଜର୍ସଙ୍କ ହେଫାଜତରେ ଥିବା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ଅମୃତସରର ଜଏଣ୍ଟ ଚେକ୍ ପୋଷ୍ଟ ଅଟାରୀ ମାଧ୍ୟମରେ ଭାରତକୁ ହସ୍ତାନ୍ତର କରାଯାଇଥିଲେ। ଏହି ସ୍ଥାନାନ୍ତର ଶାନ୍ତିପୂର୍ଣ୍ଣ ଭାବରେ ଏବଂ ପ୍ରତିଷ୍ଠିତ ପ୍ରୋଟୋକଲ ଅନୁସାରେ କରାଯାଇଥିଲା। ଭାରତର ଚାପରେ ପାକିସ୍ତାନ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସଙ୍କୁ ଗିରଫଦାରୀରୁ ମୁକ୍ତ କରିଥିଲା। Bureau report, K News Odisha.